ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆସିଗଲୁ ଆମେ ମା ଝିଅ ଯୋଡ଼ି। ଆଜି କିଛି ରୋଷେଇବାସ ହେଇନି, ଭାତ ଖାଲି କରିଦେଇଛି ଆଉ ମାଛ ତରକାରୀ ହବ। ବୋଉ ମାଛ କାଟିଲେ, ଏବେ ବଡ଼ି ବଡ଼ି ପକଉଛନ୍ତି, ପକେଇକି ଆସିଲେ ମାଛ କାଟିଦେବେ, ତାପରେ ତରକାରୀ ହବ।
ବଡ଼ି ହବ।
ତ ଆଜିର ଟିଫିନରେ ଆମର ସ୍ପେଶାଲ ଦେଶୀ ଖାଇବା। ଯୁଦ୍ଧ ଚାଲିଛି ତ ସେଥିପାଇଁ ମୁଁ ଆଉ ଜଳଖିଆ ପତ୍ର ବନେଇଲିନି, ମନ ଦୁଃଖରେ କାଳେ କଣ ସରିଯିବ ଦେଶରୁ। ଉଠ ମାମା, ଯାକ କୁଳି କରିଦେ। ଛତୁଆଟା ଦେଖେଇକି କଣ ପାଇଁ ଖାଉଛି ନା, ମୋ ବୋଉ ଦେଖିବ କଣ ମୋ ଝିଅ ଛତୁଆ ଖାଇଲି। ହାଇ ଫ୍ରେଣ୍ଡସ୍ କର।
Hi friends.
Velvet ଏଇଟା ବେଡସିଟ୍ ଗୁଡ଼ା କେତେ? ହଁ, ବଡ଼ ସାଇଜ କେତେ?
400 जोड़ा।
ଯୋଡ଼ା 400। ଆଉ ନାଇଟି ବାଟିକ ପ୍ରିଣ୍ଟର କିଛି ନାହିଁ?
बाटिक में भी कहाँ है अभी?
ହେଇଠି ପରା ଅଛି।
गोटे पीस है अभी सबका रेट।
ତମେ ଧରିକି ଆସିବ ତ, ମୋର ଟିକେ କିଣିବାର ଅଛି 2-3 ପିସ୍।
रेट बढ़ गया अभी, 170 70 हो जाएगा।
70?
170।
ତ ଫ୍ରେଣ୍ଡ, ସେଠି ମୋର ଚାଲିଛି ମାଛ ଭଜା। ଏ କଡ଼େଇରେ ମୁଁ ଭାଜିଥିଲି ପତ୍ରକୋବି, ତ ଲାଗିଗଲା ବୋଲି ମୁଁ ଏଥିରେ ଭାଜୁଛି। ପତ୍ରକୋବି ଭଜା ହେଇକି ଥୁଆ ହେଇଛି, ସକାଳେ ତ ହେଲାନି ତରକାରୀ, ଏବେ ମୁଁ କରିଦଉଛି। ପବନ ସେ ଝିଅକୁ ଦେଇଦେବି ଗୋଟେ, ଝିଅକୁ, ଝିଅ ତୋ ଟୋପି ଦେଇଦେବି ନାଇଁ କାନରେ। ବୋଉ ଚାଲିଲେ ମେଡିକାଲ ଝିଅକୁ ନେଇକି। ଏ ତିନି ଜଣଙ୍କର ଥଣ୍ଡା। ଏ ହେ ହେ, ପେଜ ଦେଇଥିଲି ଗାଈ, ଏଇ ଗୋଟେ ଆଣେ ହେରି। ଟାଟା କରିଦେ। ଆଜି ବୋଧେ ତାଙ୍କ ଘରକୁ ଯିବେ, ପଚାରିବି। ତ ଫ୍ରେଣ୍ଡସ୍, ଏଠି ମାଛ ଯୋଉ ଭଜା ହେଇଛି, ୟାକୁ ମସଲା ଦିଆ ହେଇକି ଭଜା ହେଇଯିବ। ଏଠି ମୁଁ ପତ୍ରକୋବି ସକାଳେ ଏଠି ଅଳ୍ପ ଭାଜିଥିଲି ନା, ଆଉ ଟିକେ ଭାଜିଦେଲି। ଚିଙ୍ଗୁଡ଼ି ଶୁଖୁଆ ଦେଇକି ପତ୍ରକୋବି ତରକାରୀ କରିଦେଲି ଆଉ ମାଛ ଭଜା। ଆଉ ଯଦି ଶୁଖୁଆଟା ନ ହେଇଥାନ୍ତା, ପୁଣି କେମିତି ହେଇଥାନ୍ତା? ତ ଏଠି ହେଇଗଲାଣି, ଖାଲି ମସଲା କଷିକି ଦେଇଦେଲେ ହେଇଯିବ ମୋର। ବାସନ ବି ମାଜିନି, ବାସନ ସେଠି ପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ବେଡ଼ସିଟ୍। ତ ଏଠି ଆଜି ବେଡ଼ସିଟ୍ କିଣା ହେଇଛି। ଆପଣମାନଙ୍କୁ ଏଇଟା ପୁରା ପିଓର କଟନ୍ ବେଡ଼ସିଟ୍ ଗୁଡ଼ାକ। କେଉଁ କେଉଁ କଲର୍ଟା ଭଲ ଲାଗୁଛି କହିବେ। ଏଥିରେ ଡବଲ୍ ଅଛି। ଏଇଟା ବାଟିକ ପ୍ରିଣ୍ଟର ଗୋଟେ ନାଇଟ୍ଟେ, ଆଉ ଏଇଟା ଗୋଟେ ବେଡ଼ସିଟ୍ଟେ ହାତୀ। କେଉଁ ବେଡ଼ସିଟ୍ଟା ଆପଣମାନଙ୍କୁ ଭଲ ଲାଗୁଛି କହିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ବି ଚାଲିବାକୁ ପଳେଇ ଆସିଛି। ଏବେ ଟିକେ ଖରା ଦିନ ହେଲାଣି ନା, ଟିକେ ସନ୍ଧ୍ୟା ଦିଆ ଲେଟ୍ରେ ହେବ, ତ ସେତିକି ଭିତରେ ଚାଲିକି ଯାଇକି ଘରେ ପହଞ୍ଚିଯିବି। କେତେ ସୁନ୍ଦର ସୁନ୍ଦର ଘର ହେଇଛି।
ଏ ମାନେ ଏ ବାରି ଗଛଟାରେ ଏଥର ସାଇଡ୍ କି ବଢ଼ିଆ ସୁନ୍ଦର ପେଣ୍ଟିଂ କରିଛନ୍ତି, ବଢ଼ିଆ ଲାଗୁଛି। ଚେଞ୍ଜ କରି କରି କରୁଛନ୍ତି ସବୁବେଳେ ଚେଞ୍ଜ। ତ ଫ୍ରେଣ୍ଡସ୍, କେତେବେଳୁ ଆସିଗଲେଣି ମୁଁ ଚାଲିକି। ଏବେ ପ୍ରାର୍ଥନା କରିକି ମାନେ ସନ୍ଧ୍ୟା ଦେଇକି ଆସିଗଲି। ହଁ, ତ ଏଠି ପତ୍ରକୋବି ଟିକେ ଫ୍ରାଏ କରିଦେଉଛି, ପିଆଜ, ଟମାଟୋ, ୟୁପି ବନେଇବି। ଜଷ୍ଟ ପାଣି ଦେଇକି ଖାଲି ଫୁଟେଇକି ୟୁପି ବନେଇବି। ତ ଫ୍ରେଣ୍ଡସ୍, ଆଜି ରାତିରେ ମୁଁ ଅଣ୍ଡା ତରକାରୀ କରୁଛି। ଅଳ୍ପ ଅଣ୍ଡା ତରକାରୀ ହେଇଛି। ଆଉ ଏଠି ମୁଁ ଅଟା ବି ଚକଟି ସାରିଲିଣି। ଯେହେତୁ ଟ୍ରାଇପଡ଼ ନାହିଁ, ଟିକେ ଅସୁବିଧା ହେଉଛି ଧରିକି କଲାବେଳେ। ଏଠି ମୁଁ ଅଣ୍ଡା ଆମଲେଟ୍ ପାଇଁ ପିଆଜ ଫିଆଜ ରେଡ଼ି କରିଦେଇଛି। ତାପରେ ଏଠି ମୁଁ ଛୋଟ ଆଳୁ ଭଜା ବସେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ହେଇଗଲା ରୁଟି। ମୁଁ ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ ରୁଟି, ସବୁକିଛି ମ୍ୟାନେଜ୍ କରିବାକୁ ପଡ଼ୁଛି ମୋତେ। ତାପରେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ଭ୍ଲଗ୍ରେ। Till then, take care, bye bye.